ଦୁର୍ଗାସ ଟିଭି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାନ୍ତୁ।
ସୃଷ୍ଟିର ଆରମ୍ଭ ଏପରି ହୋଇଛି ଯେ ଅନେକ ରହସ୍ୟ ରହିଯାଇଛି, ଯାହାକୁ ବୈଜ୍ଞାନିକମାନେ ମଧ୍ୟ ଜାଣିବାରେ ଅସଫଳ ହେଉଛନ୍ତି। ଏମିତି କିଛି ରହସ୍ୟମୟ ଜୀବଜନ୍ତୁ ମଧ୍ୟ ଲୋପ ପାଇଯାଇଛନ୍ତି, ଯେମିତିକି ଡାଇନୋସର, ଯାହା ହେଉଛି ପୃଥିବୀର ସବୁଠାରୁ ବଡ଼ ଜୀବ, ଯିଏକି ତାଳ ଗଛରୁ ମଧ୍ୟ ନିଜର ବେକ ଟେକିକି ଖାଦ୍ୟ ଗ୍ରହଣ କରିଥାଏ ବୋଲି ମନାଯାଏ। ଜଳ, ସ୍ଥଳ ଏବଂ ଆକାଶ ମାର୍ଗରେ ଆଜି ଏପରି କିଛି ଜୀବଜନ୍ତୁ ଅଛନ୍ତି, ଯାହାର ସନ୍ଧାନ ମଧ୍ୟ କେହି ଜାଣିନାହାନ୍ତି। କେବଳ କାଳ୍ପନିକ ଭାବରେ କିଛି ଚରିତ୍ରକୁ ଉତ୍ଥାନ କରାଯାଇଥିଲା। ସେଥିମଧ୍ୟରୁ ଜଳପରି ଅନ୍ୟତମ। ବିଭିନ୍ନ ସମୟରେ ଆମ ପାଖକୁ ସୋସିଆଲ ମିଡ଼ିଆରେ ହେଉ କିମ୍ବା ଅନ୍ୟ ଖବର ଦ୍ୱାରା ଜଳପରି ମାନଙ୍କର ଫଟୋ ବା ଭିଡ଼ିଓ ଆସିଥାଏ। ଏହାକୁ ନେଇ ବୈଜ୍ଞାନିକମାନେ ମଧ୍ୟ ସେମାନଙ୍କର ରିସର୍ଚ୍ଚ ଜାରି ରଖିଛନ୍ତି। କିଛି ବୈଜ୍ଞାନିକ ଜଳପରି ଅଛନ୍ତି ବୋଲି ଯୁକ୍ତି କରୁଥିବା ବେଳେ ବିପକ୍ଷମାନେ ଏହାକୁ ବିରୋଧ କରିଛନ୍ତି। ତେବେ ସତରେ କ'ଣ ଜଳପରି ଅଛନ୍ତି? ବୈଜ୍ଞାନିକଙ୍କ ରିସର୍ଚ୍ଚ ଅନୁଯାୟୀ ପୃଥିବୀ ପୃଷ୍ଠରେ ପାଖାପାଖି 10 କୋଟି ଜୀବଜନ୍ତୁ ଅଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ପାଖାପାଖି 20% ଜୀବଜନ୍ତୁଙ୍କର ସନ୍ଧାନ ଜୀବବୈଜ୍ଞାନିକ ମାନେ ଠାବ କରିପାରିଛନ୍ତି। ସେଇ 20% ଜୀବଜନ୍ତୁମାନଙ୍କ ମଧ୍ୟରୁ ଯେ ଜଳପରି ନଥିବ ତାହା କହିହେବନି, ହୁଏତ ଥାଇପାରନ୍ତି। ଯେହେତୁ ପୃଥିବୀର 70 ଭାଗ ଜଳ ଏବଂ 70 ଭାଗ ଜଳରୁ ମାତ୍ର 10% ଜଳଭାଗର ରିସର୍ଚ୍ଚ କରାଯାଇଛି, ଅର୍ଥାତ୍ 90% ଜଳଭାଗର ପରୀକ୍ଷା କରାଯାଇନି। ତେଣୁ ଏ ଦୃଷ୍ଟିରୁ ଦେଖିଲେ ହୁଏତ ଜଳପରିମାନେ ଥାଇପାରନ୍ତି। କିନ୍ତୁ ସୋସିଆଲ ମିଡ଼ିଆରେ ଯେଉଁ ସବୁ ଫଟୋ ଘୁରି ବୁଲେ, ସେସବୁ ଫଟୋସପ୍ ଦ୍ୱାରା ଏଡ଼ିଟ୍ କରାଯାଇଥାଏ, କାହିଁକିନା ଆଜି ପର୍ଯ୍ୟନ୍ତ ସେପରି ଜଳପରି ଥିବାର କୌଣସି ବୈଜ୍ଞାନିକମାନେ ଠାବ କରିପାରିନାହାନ୍ତି। ତେଣୁ ସେସବୁ ସମ୍ପୂର୍ଣ୍ଣ ମିଥ୍ୟା ଅଟେ। କିନ୍ତୁ ଜଳପରି ବୋଲି ଏକ ଜୀବ ଥାଇପାରେ, ଯାହାକୁ ନେଇ ବୈଜ୍ଞାନିକମାନେ ରିସର୍ଚ୍ଚ ଜାରି ରଖିଛନ୍ତି। ତେବେ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ନିଜର ମତାମତ ଲେଖନ୍ତୁ। ଆଉ ଏପରି ନୂଆ ନୂଆ ଭିଡ଼ିଓସ୍ ଦେଖିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କୁ ତୁରନ୍ତ ହିଁ ନୋଟିଫିକେସନ୍ ମାଧ୍ୟମରେ ଜଣାପଡ଼ିଯିବ।